ନମସ୍କାର ବନ୍ଧୁଗଣ, ଦୀପାବଳିରେ ତେଲ ମସଲା ସବୁ ଖାଇକି ପାଟିଟା ଗୋଟେ ଅଲଗା ପ୍ରକାର ହେଇଯାଇଥିଲା। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପୁରା ଦେଶୀ ଗାଉଁଲି ଖାଇବା, ଦେଶୀ ବିରି ଡାଲିର ଡାଲି, ଆଳୁ ପୋଡ଼ା, ପୋଟଳ ପୋଡ଼ା, ବାଇଗଣ ପୋଡ଼ା ଆଉ ଭାତ, ଆଉ ତା ସାଙ୍ଗରେ ବଢ଼ି ଚୁରା ଟିକେ ନହେଲେ ହେବ ନାହିଁ। ଏଇ ଖାଇବାଟା ଆଜି ଯାହା ପ୍ରସ୍ତୁତ କରୁଛି, ସେଇଟା ସେସବୁ ମୋର ପସନ୍ଦ। ଆଜି ମୋ ନିଜ ପସନ୍ଦର ଖାଇବା ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଗାଁକୁ ଗଲେ ସବୁବେଳେ ଆମର ଡିମାଣ୍ଡ ଥାଏ ଆଳୁ ପୋଡ଼ା, ଯେଉଁଟାକି ବାହାର ଜାଗାରେ ତ ଆମେ ଗ୍ୟାସ୍ରେ ଆଳୁ ପୋଡ଼ି ପାରିବାନି। ଗାଁରେ ଚୁଲିରେ ଆଳୁ ପୋଡ଼ା ହୁଏ, କିନ୍ତୁ ବାହାର ଜାଗାରେ ବି ଆମେ କେମିତି ଗ୍ୟାସ୍ରେ ସେଇ ଆଳୁ ପୋଡ଼ାର ସ୍ୱାଦଟା ନେବା, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ବିରି ଡାଲି ଯେଉଁଟା ମୋର ଶାଶୁଘରୁ ଆସିଛି ଭାର, ସେଇଥିରେ ଦେଖେଇଥିଲି ଆପଣଙ୍କୁ, ଶାଶୁ ପଠେଇଥିଲେ। ବିରି ଡାଲିଟା ପ୍ରୋସେସିଂ ହେଇକି ଆସିଛି। କଞ୍ଚା ବିରି ଡାଲିକୁ ଭଜା ହେଇଛି, ଭଜା ହେଇସାରିଲା ପରେ ଚୁରା ହେଇଛି ଆଉ ତାକୁ ପାଛୁରା ହେଇକି ଦିଆହେଇଛି। ତ ଆପଣମାନେ ସେମିତି ନିଜ ପାଖରେ ଯଦି ସେମିତି ସୁବିଧା ଥିବ, ତ ସେମିତି ଆପଣ ବିରି ଡାଲିକୁ ଭାଜିକି ଚୁରିକି ତାକୁ ରଖିଥିବେ। ଆଉ ସେଇ ଜିନିଷଟା ମୁଁ ଦେଖାଇ ପାରିଲି ନାହିଁ, କାରଣ ସେଇଟା ମୁଁ କରିନି, ସେଇଟା ଶାଶୁ କରିକି ଦେଇଥିଲେ। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଟିକେ ରନ୍ଧାଘରକୁ ମୁଁ ସଜେଇଦେଲି। କେମିତି ଲାଗିଲା ଦେଖିବେ। ଏଇ ବୋଟଲ ଗୁଡ଼ା କେମିତି ପେଣ୍ଟିଂ କରିଥିଲି, ମୋର ପୂର୍ବ ଭିଡ଼ିଓ ଗୁଡ଼ାରେ ଆପଣଙ୍କୁ ଦେଖେଇଥିଲି, ସର୍ଟସରେ ସବୁ ପକାଇଥିଲି। ଆପଣମାନେ ବି ଏମିତି ଘରେ ନିଜେ ନିଜେ ତିଆରି କରିପାରିବେ, ନିଜେ ଏମିତି ନିଜ ଘରଟାକୁ ସଜେଇ ପାରିବେ। ଯେକୌଣସି ଜିନିଷ ଟିକେ ସଜେଇ ଦେଲେ ଆଉ ନିଜ ମନରେ ଉତ୍ସାହ ବି ହୁଏ ଆଉ ଦେଖିବାକୁ ସୁନ୍ଦର ବି ଲାଗେ। କିଏ ଗେଷ୍ଟ ଆସିଲେ ବି ଆପଣମାନେ ଏମିତି ନିଜ ଘରର ଜିନିଷପତ୍ରକୁ ନେଇକି, ଏମିତି ଯାହା ଆମ ପାଖରେ ଅଛି ତାକୁ ନେଇକି ଆମେ ଏମିତି ସଜେଇ ପାରିବା। ଏଇଠି ଫୁଲ ଦେଖୁଥିବେ, ଏଇ ଫୁଲ ଗୁଡ଼ିକ ରାସ୍ତା କଡ଼ରେ ଏମିତି ଉଠେ, ବଡ଼ ବଡ଼ ଗଛ ଗୁଡ଼ିକ। ସେଇ ଫୁଲ ତା ନାଁ ବି ମୁଁ ଜାଣିନି, ଚାକୁଣ୍ଡା ଫୁଲ ବୋଲି କୁହନ୍ତି, ଶୁଣିଛି, କେତେ ଦୂର ଠିକ୍ ଭୁଲ ମୁଁ ଜାଣିନି। ଆଉ ଏଇ ପତ୍ର ଗୁଡ଼ିକ ମୋର ନିଜର କ୍ରୋଟନ୍ ପତ୍ର ଯେଉଁଟା ଗାମଲାରେ ଥିଲା, ସେଇଗୁଡ଼ାକୁ ଆଣିକି ମୁଁ ସଜେଇ ଦେଇଛି। କେମିତି ଲାଗୁଛି କହିବେ, କମେଣ୍ଟ କରିକି ନିହାତି ଜଣାଇବେ ଭିଡ଼ିଓ ଗୁଡ଼ିକ କେମିତି ହେଉଛି। ଚ୍ୟାନେଲଟିକୁ ପସନ୍ଦ ଲାଗୁଥିଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ମୋର ପୁରୁଣା ଭିଡ଼ିଓ ଗୁଡ଼ିକୁ ବି ଦେଖିବେ। କିଏ ଗେଷ୍ଟ ଆସିଲେ ଆପଣ ଏମିତି ଟେବୁଲ୍ ସଜେଇ ବି ପାରିବେ। ନିହାତି କମେଣ୍ଟ କରିକି ଜଣାଇବେ। ତ ଦେଖିଲେ ମୁଁ ବିରି ଡାଲିଟିକୁ କେମିତି ବତୁରେଇ ଦେଇଥିଲି। ପ୍ରାୟ ଏଇଟା ବିରି ଡାଲିକୁ ଅଧା ଘଣ୍ଟାରୁ ଘଣ୍ଟା ଟିକେ ଆମେ ବତୁରେଇ ଦେବା। ବତୁରେଇ ଦେଇ ସାରିଲା ପରେ ତାକୁ ଧୁଆଧୁଇ କରିକି ମୁଁ ପ୍ରେସରରେ ଲୁଣ ହଳଦୀ ଦେଇକି ବସେଇଦେଲି। ବସେଇ ସାରିଲା ପରେ ତିନି ଚାରିଟା ସିଟି ମାରି ଦେଇଥିଲି। ତିନି ଚାରିଟା ସିଟି ମାରିକି ତାକୁ ଏମିତି ମୁଁ ତା'ର କ୍ଲିପ୍ଟାକୁ ଏମିତି ଖୋଲି ଦେଇଥିଲି, ହ୍ୟାଣ୍ଡେଲର କ୍ଲିପ୍ଟାକୁ ଖୋଲି ଦେଇଥିଲି। ସେ ଆପେ ଆପେ ଥଣ୍ଡା ହେଲେ ସେ ହ୍ୟାଣ୍ଡେଲଟା ଖୋଲିଗଲା। ସେତିକି ପର୍ଯ୍ୟନ୍ତ ମୋତେ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା। ଏପଟେ ଦେଖିଲେ ବାଇଗଣ ବି ପୋଡ଼ି ଦେଇଛି। ବାଇଗଣ ପୋଡ଼ା ପରେ ପୋଟଳ ପୋଡ଼ିଛି। ପୋଟଳକୁ ଟିକେ ଦୁଇ ପଟୁ ଟିକେ କଣା କରିଦେବେ, ନହେଲେ ପୋଟଳର ମଞ୍ଜି ଗୁଡ଼ିକ ଫାଟିବାର ସମ୍ଭାବନା ଥାଏ। ମୋ ପାଖରେ ଲମ୍ବା ଲମ୍ବା ବାଇଗଣ ଥିଲା, ସେଥିପାଇଁ ତାକୁ ଦୁଇ ଦୁଇ ଖଣ୍ଡ କରିକି ଗ୍ୟାସ୍ରେ ପୋଡ଼ିଲି। ନହେଲେ ଗ୍ୟାସ୍ରେ ପୋଡ଼ିବା ପାଇଁ ତ ଟିକେ ବୁଲେଇ ବୁଲେଇ ପୋଡ଼ିବାକୁ ପଡ଼େ। ଡାଲିରେ ମୁଁ ଆଳୁ ପକାଇ ଦେଇଥିଲି ବିରି ଡାଲିରେ, ତ ସେଇ ଆଳୁ ଗୁଡ଼ିକ ସିଝି ଯାଇଛି। ତାକୁ ଖାଲି ଗୋଟେ ସ୍ମୋକି ଫ୍ଲେଭର୍ ଦେବା ପାଇଁ, କାରଣ ପୋଡ଼ା ଆଳୁ ପୋଡ଼ା ବାଇଗଣର ବାସ୍ନାଟା ଗୋଟେ ଅଲଗା ପ୍ରକାର, ବହୁତ ସୁନ୍ଦର। ତ ଏଇ ଦୀପାବଳିରେ ସବୁ ରିଚ୍ ରିଚ୍ ଖାଇକି ପାଟିଟା ଯେହେତୁ ପୁରା ମାନେ ସାଧା ସାଧା ଖୋଜୁଥିଲା, କେମିତି ଟିକେ ସାଧା ସାଧା ଟିକେ ଦଳାଦଳି ଏଇ ପ୍ରକାର। ସବୁବେଳେ ହେଭି ହେଭି ଖାଇବାକୁ ତ ଭଲ ଲାଗେନି। ଦିନେ ଦିନେ ଏମିତି କେମିତି ବିନା ତେଲ ମସଲାରେ ଟିକେ ହାଲକା ହାଲକା ଖିଆ ହେବ, ତ ସେଥିପାଇଁ ଏ ପ୍ରୟାସ ପାଟିର ସ୍ୱାଦଟାକୁ ଟିକେ ବଦଳାଇବା ପାଇଁ। ଦେଖନ୍ତୁ, ଆଳୁ ଗୁଡ଼ା ପୁରା ସିଝି ଯାଇଛି, ଖାଲି ତାକୁ ଟିକେ ନିଆଁରେ ଦିଆହେଇଛି ସ୍ମୋକି ଫ୍ଲେଭରଟା ଆସିବା ପାଇଁ। ଆପଣ ଚାହିଁଲେ ଏଇଠି ଆପଣଙ୍କର ଶୁଖା ଲଙ୍କାକୁ ବି ଟିକେ ନିଆଁରେ ଦେଖିପାରିବେ। ଡାଲିଟା ଯେଉଁ ସିଝି ଯାଇଥିଲା, ତାକୁ ମୁଁ ଟିକେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ଘୋଟଣା ଯାହାର ଥିବ ସେ ତ ଘୋଟଣାରେ ଘୋଟେଇ ପାରିବ, କାରଣ ଆଜିକାଲି ଆମେମାନେ ଆଉ ଘୋଟଣାରେ ତ ଘୋଟି ପାରୁନାହାନ୍ତି। ତେଣୁକରି ଟିକେ ଏକରେ ପକାଇକି ଆପଣ ଟିକେ ବୁଲେଇଦେବେ, ହାଫ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଆପଣ ଦେଖିକି ଥିକନେସ୍ ଦେଖିବେ, ଆପଣଙ୍କର ଯେତିକି ଥିକନେସ୍ ଦରକାର ସେ ଅନୁସାରେ ପାଣି ମିଶାଇବେ। ମୁଁ ସେଇ ସିଝା ପାଣିକୁ ରଖିଥିଲି, ଡାଲିର ସିଝା ପାଣିଟାକୁ, ଆଉ ସେଇଟାକୁ ଦେଇକି ମୁଁ ଆଉ ଥରେ ଗ୍ରାଇଣ୍ଡରରେ ଯେଉଁ ଜାର୍ରେ ଯାହା ଲାଗିଛି ସେଇଥିରେ ମୁଁ ସେଇ ସିଝା ପାଣିଟାକୁ ଦେଇକି ଆଉ ଥରେ ଧୋଇଦେଲି ଆଉ ସେଇ ପାଣିଟାକୁ ରଖିଦେଲି, କାରଣ ଏତେ ମୋଟା ଡାଲି ଭଲ ଲାଗେନି। ବିରି ଡାଲିଟା ଟିକେ ହେଭି, ତେଣୁକରି ଟିକେ ହାଲକା ପତଳା ରହିଲେ ଭଲ ଲାଗିବ। ଦେଖିଲେ କେମିତି ମିଶାଇଲି ଏଠି ମୁଁ। ତାପରେ ବଢ଼ି ଦୁଇଟା ଭାଜିଲି। ଏଇଟା କଖାରୁ ବଢ଼ି ଭାଜୁଛି। ଆପଣଙ୍କ ପାଖରେ ଯେଉଁ ବଢ଼ି ଆଭେଲେବୁଲ୍ ଥିବ ଭାଜିବେ, କାରଣ ପୋଡ଼ା ଆଳୁ ସାଙ୍ଗରେ ଟିକେ ବଡ଼ି ଚୁରା ଆଜି ପୁରା ଦେଶୀ ଓଡ଼ିଆ ପୋଡ଼ାପୋଡ଼ି ଯେହେତୁ ହେଉଛି, ଆପଣ ଏଠି ଯଦି ସୁବିଧା ଥିବ ବଡ଼ିକୁ ବି ପୋଡ଼ି ପାରିବେ। ଏଠି ଦେଖନ୍ତୁ, ମୁଁ ଡାଲି ଛୁଙ୍କ ପାଇଁ ଘିଅ ନେଇଛି। ଆପଣମାନେ ସୋରିଷ ତେଲ ବି ନେଇପାରନ୍ତି। ମୁଁ ବି ଆଗରୁ ସୋରିଷ ତେଲ ନେଉଥିଲି, କିନ୍ତୁ ମୋ ମାମୁଁ ଘର ଆଈ ଯେବେଠୁ ମୋତେ ବତେଇଲା ଯେ ନାଇଁ, ବିରି ଡାଲିକୁ ଟିକେ ଗୁଆ ଘିଅରେ ଛୁଙ୍କ କରିବୁ, ଦେଖିବୁ କେତେ ମାନେ ବଢ଼ିଆ ଲାଗିବ। ଆଉ ଯାହାକୁ ଥଣ୍ଡା ଥିବ, ଇଣ୍ଟରନାଲ୍ ଥଣ୍ଡା ବି ଥିବ, ବିରି ଡାଲି ଏମିତି ଘିଅ ପକାଇକି ଛୁଙ୍କିକି ଖାଇଲେ ଭିତର ଥଣ୍ଡାଟା ବି କାଟିଦିଏ। ତ ଦେଖିଲେ, ଆକୁ ଛୁଙ୍କିବା ପାଇଁ ନେଇଛି ମୁଁ ରସୁଣ ଆଉ ଭୃସୁଙ୍ଗ ପତ୍ର, ତା ସାଙ୍ଗରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା। ଘିଅ ପକାଇଦେଲି। ଘିଅ ପକାଇ ସାରିଲା ପରେ ତାପରେ ସେଥିରେ ଆମେ ପଞ୍ଚଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେବା ଆଉ ରସୁଣକୁ ଛେଚି ଦେଇଛି, ରସୁଣ ଆଉ ଭୃସୁଙ୍ଗ ପତ୍ର, ଯେଉଁଟା କରି ଲିଭ୍ସ କହୁଛନ୍ତି। ତ ଆଜିକାଲି ପିଲାମାନେ ତ ସବୁ ଜାଣୁନାହାନ୍ତି ଠିକ୍ସେ, ତାଙ୍କୁ ବି ଆମେ ଇଂଲିଶ, ଓଡ଼ିଆ ସବୁ ପ୍ରକାର କହିକି ତାଙ୍କୁ ବୁଝେଇବା। ତ ଦେଖନ୍ତୁ, ତେଲ ମୋର ତାତିଗଲା ଘିଅଟା, ସେଥିରେ ପଞ୍ଚଫୁଟଣ ପକାଇଦେଲି, ଭୃସୁଙ୍ଗ ପତ୍ର ପକାଇଦେଲି, ତାପରେ ଛେଚା ରସୁଣ ବି ପକାଇଦେଲି। ଏ ଯେଉଁ ଗୁଆ ଘିଅ ସାଙ୍ଗରେ ଏ ଯେଉଁ ପଞ୍ଚଫୁଟଣ, ରସୁଣ ଆଉ ଭୃସୁଙ୍ଗ ପତ୍ର, ତା କମ୍ବିନେସନ୍ଟା ବହୁତ ବଢ଼ିଆ। ଆଉ ଏଇ ଯେଉଁ ଦେଶୀ ବିରି ଡାଲି, ତାର ତ ଧୋଇଲା ବେଳଠୁ ହିଁ ବାସ୍ନା ସେ ହେଉଛି। ଯେତେବେଳେ ବତୁରେଇଥିଲି, ଧୋଇଲା ବେଳକୁ ବାସ୍ନା, ସିଝିଲା ବେଳକୁ ବି ବାସ୍ନା, ବାଟିଲା ବେଳକୁ ବି ବାସ୍ନା, ବହୁତ ବାସ୍ନା। ଆପଣ ଥରେ ନିହାତି ଟ୍ରାଏ କରିବେ ଏଇଟା। ତ ଉତ୍ତର ଭାରତରେ ତ ବେଶୀ ଏହାର ପ୍ରଭାବ, ଖାଇବାର ଏହାର ବେଶୀ ବ୍ୟବହାର, ଯେଉଁଟାକୁ ଆମର ହିନ୍ଦୀରେ କହୁଛନ୍ତି ଉଡ଼ଦ ଡାଲ। ତ ଏଇଟା ସେଇଟା କଞ୍ଚା ଉଡ଼ଦ ଡାଲର ଡାଲି କରୁଛନ୍ତି, ଆଉ ଏଇଟା ଭଜା ବିରି ଡାଲି, ହାଲକା ଭଜା ହେଇକି ତାକୁ ଚୁରା ହେଇଛି। ତ ଯାହା ବି ଲାଗିଛି ମୁଁ ତାକୁ ମିଶାଇଦେଲି। ଏ ଡାଲି ସାଙ୍ଗରେ ଆଉ ଆପଣମାନଙ୍କୁ ଆଉ କୌଣସି ତରକାରୀ ନ ଖାଇଲେ ଭଲ, କାରଣ ନହେଲେ ଡାଲିର ବାସ୍ନାଟା ଆପଣ ଜାଣିପାରିବେନି। ତା ସାଙ୍ଗରେ ଏମିତି ପୋଡ଼ା ଦଳା ଛେଚା ହିଁ ଭଲ ଲାଗେ। ତ ବଡ଼ିକୁ ଚୁରିବା, କାରଣ ଖାଇବା ପୂର୍ବରୁ ହିଁ ବଡ଼ିଟା ଚୁରାଯାଏ, ନହେଲେ ବଡ଼ିର ବାସ୍ନାଟା ବା ବଡ଼ି ନରମ ବି ହେଇଯିବ ଆଉ ବଡ଼ିର ବାସ୍ନାଟା ବି କମିଯିବ। ତ ଯେଉଁମାନେ ନନ୍ ଓଡ଼ିଆ ଫ୍ରେଣ୍ଡ ମୋର ଅଛନ୍ତି, ସେମାନେ ମୋ ହାତରୁ ଯେବେ ବଡ଼ିଚୁରା ଖାଇଲେ ବହୁତ ପସନ୍ଦ କରିଥିଲେ। ସେମାନେ ଏବେ ବି କହୁଛନ୍ତି ଯେ ତୁମର ସେ ବଡ଼ିଚୁରାଟା ଆମକୁ ଆମେ କରି ଜାଣୁନୁ, ଆଉ ସେଟା କେବେ ପୁଣି ଖାଇବାକୁ ମିଳିବ। ଏଇ ପ୍ରକାର ସେମାନେ ଏବେ ବି ମିସ୍ କରନ୍ତି, ଯେଉଁମାନେ ନନ୍ ଓଡ଼ିଆ ଫ୍ରେଣ୍ଡ। ତ ଆଗ ପିଆଜ ଟିକେ, ରସୁଣ ଟିକେ ଆଉ କଞ୍ଚା ଲଙ୍କାକୁ ଏମିତି ଛେଚିଦେବା ବଡ଼ି ସାଙ୍ଗରେ, ତାପରେ ମିଶାଇକି ବାଟିବା। ପ୍ରଥମରୁ ମିଶାଇ ଦେଲେ କ'ଣ ହେବ, ବଡ଼ିଟା ନରମ ହେଇଯିବ। ତ ଓଡ଼ିଆ ଘରେ ତ ଜଣା, ବଡ଼ି ଚୁରା ଘରେ ଘରେ ଜଣା, କିନ୍ତୁ ଯେଉଁମାନେ ନନ୍ ଓଡ଼ିଆ ବାହାରୁ ଦେଖୁଛନ୍ତି ସେଇମାନଙ୍କ ପାଇଁ ଏଇଟା ମୁଁ ଡିଟେଲ୍ସରେ କହୁଛି। ପ୍ରଥମେ ଆବଶ୍ୟକ ମୁତାବକ ରସୁଣ ଆଉ ପିଆଜ, କଞ୍ଚା ଲଙ୍କାକୁ ଏମିତି ଛେଚିକି ଟିକେ ବାଟିଦେବା। ଦେଖନ୍ତୁ, ମୁଁ 8 10ଟା ବଡ଼ି ସାଙ୍ଗରେ 3 4ଟା ରସୁଣ ନେଇଛି ଆଉ ପିଆଜ ଫାଳେ ନେଇଛି ଆଉ କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ ମୁଁ ଏଠି 2ଟା ନେଇଛି। ତ ସବୁ ମିଶାଇକି ଆମେ ବାଟିଦେବା। ଦେଖନ୍ତୁ ମୁଁ କେମିତି ବାଟୁଛି।
ପ୍ରଥମେ ଏଇ ଓଦା ଜିନିଷ ଗୁଡ଼ାକୁ ପୁରା ବାଟିଦେବା, ତାପରେ ବଡ଼ି ଗୁଡ଼ିକ ମିଶାଇକି ତାକୁ ବାଟିଦେବା। ଏଇ ବଡ଼ିର ବି ବାସ୍ନା ବହୁତ ସୁନ୍ଦର। କଖାରୁ ବଡ଼ି, ଯେଉଁଟାକି ପାଣି କଖାରୁର ମିଶେଇକି ଏଠି ବଡ଼ି କରାହେଇଛି। ଏଠି ରାଶି ବଡ଼ି ଦେଇକି ଚୁରିଲେ ଭଲ ଲାଗିବନି। ପ୍ଲେନ୍ ବଡ଼ି ନେଇପାରିବେ, ନହେଲେ କଖାରୁ ବଡ଼ି ନେଇପାରିବେ। ସାଙ୍ଗେ ସାଙ୍ଗେ ଚୁରିବେ ଆଉ ସାଙ୍ଗେ ସାଙ୍ଗେ ନେଇକି ଖାଇବେ, ରହିଲା ମାନେ ନରମ ହେଇଯିବ। ଆଜିକାଲି ତ ବଡ଼ି ଚୁରା, ପଖାଳ ଏଗୁଡ଼ା ବହୁତ ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ବି ପରିବେଷଣ କରାଯାଉଛି। ଆଜିକାଲି ସହରରେ ସମସ୍ତେ ମାନେ ତେଲ ମସଲା ଖାଇବା ଭିଡ଼ ଭିତରେ ଏମିତି ଦେଶୀ ଖାଇବାକୁ ବହୁତ ଡିମାଣ୍ଡ ବି ଅଛି। ତ ସବୁକୁ ସେମିତି ନେଇଯିବା, ତାକୁ ଟିକେ ଭଲକି ଗୋଳେଇ ଦେବା ଆଉ ସେଥିରେ ସାମାନ୍ୟ ଲୁଣ ଆଉ ସୋରିଷ ତେଲ ମିଶେଇକି ତାକୁ ଗୋଳେଇ ଦେବା। ବାସ୍, ତାପରେ ଏପଟେ ସବୁ ଯାହା ପୋଡ଼ା ହେଇଥିଲା ତା'ର ଚୋପା ଛଡ଼େଇ ଦେଇଥିବା। ଦେଖନ୍ତୁ, ମୁଁ ଛଡ଼େଇ ଦେଇଛି, ବାଇଗଣ ଆଉ ପୋଟଳର ଚୋପା ଛଡ଼େଇ ଦେଇଛି। ଏଥିରେ ସାମାନ୍ୟ ଲୁଣ ଆଉ ଟିକେ ତେଲ, ସବୁଥିରେ କଞ୍ଚା ସୋରିଷ ତେଲ ଦେବା। ଆଳୁରୁ ବି ଚୋପା ଛଡ଼େଇ ଦେଇଛି। ଆଳୁକୁ ପିଆଜ, କଞ୍ଚା ଲଙ୍କା, ଲୁଣ, ତେଲ ଦେଇକି ଚକୁଡ଼ିଛି ଆଉ ବାଇଗଣ ପୋଟଳକୁ ମିଶାଇ ଦେଇଛି। ତା ସାଙ୍ଗରେ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଚକୁଡ଼ିଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କାକୁ ପୋଡ଼ିକି ବି ନେଇପାରିବେ, ସେଇଟା ବି ବହୁତ ବଢ଼ିଆ ବାସ୍ନା ହୁଏ। ମେନ୍ କରି ଆମର ଯେଉଁ ପୋଡ଼ା ଆଳୁରେ ପୋଡ଼ା ଶୁଖିଲା ଲଙ୍କାକୁ ଦେଇକି ଦଳିଲେ ବହୁତ ସୁନ୍ଦର ବାସ୍ନା ତା'ର। ତ ଏଇ ଭାବରେ ସବୁ ଦଳିଦେବା। ଏ ଦେଖନ୍ତୁ, ତା'ର ଚୋପା ଗୁଡ଼ା ଛଡ଼େଇ ଦେଇଛି, ଦୁଇ ପଟର ମୁଣ୍ଡି ଟିକେ ଟିକେ ଛଡ଼େଇ ଦେଇଛି ପୋଟଳର। ଆଉ ଏହି ପ୍ରକାର ସବୁକୁ ମିଶାଇକି ଦଳିଦେବା। ତ ଏଇ ପ୍ରକାରରେ ଏମିତି ପୋଡ଼ାପୋଡ଼ି ଆପଣଙ୍କ ପାଖରେ ଯାହା ଥିବ, ପୋଡ଼ାର ପନିପରିବା ଯାହା ବି ଥିବ ପୋଡ଼ିବା ଭଳିଆ, ଏଇ ବିରି ଡାଲି ସାଙ୍ଗରେ ଏଇ ପ୍ରକାର ପୋଡ଼ିବାର ପରିବାକୁ ନେଇକି ଏମିତି ଦଳାଦଳି କରିକି ଖାଇକି ଦେଖିବେ ଥରେ। କିଛି ନଥିଲେ ସିଝା ଆଳୁ ଆଉ ବଡ଼ିଚୁରା ବି ନେଇକି ବି ଆପଣମାନେ ଖାଇପାରିବେ। କିନ୍ତୁ ବିରି ଡାଲି ସାଙ୍ଗରେ ତରକାରୀ ଭଲ ଲାଗେ ନାହିଁ। ତରକାରୀ କିମ୍ବା କୌଣସି ମସଲାଯୁକ୍ତ ଭଜା ଏସବୁ ଭଲ ଲାଗିବନି। ବିରି ଡାଲିର ନହେଲେ ବାସ୍ନାଟା ଆପଣ ଅନୁଭବ କରିପାରିବେନି। ତେଣୁକରି ବିରି ଡାଲି ସାଙ୍ଗରେ ଏମିତି ପୋଡ଼ାପୋଡ଼ି ହିଁ ଭଲ ଲାଗିବ। ଚୋଖା, ପୋଡ଼ା, ଦଳା ଏ ପ୍ରକାର। ଆଉ ସାଧା ଭାତ, ପ୍ଲେନ୍ ଉଷୁନା ଭାତଟା। ନହେଲେ ଯଦି କେବଳ ଡାଲି ଖାଇବାର ନଥିବ, ତାହେଲେ ପଖାଳ ଭାତ ସାଙ୍ଗରେ ଏସବୁ ଜିନିଷ ଭଲ ଲାଗିବ। ତ ଏଇ ପ୍ରକାର ନିହାତି ଥରେ ଟ୍ରାଏ କରିବେ, ଘରେ ନିଜେ ବନେଇକି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ତ ଆଜି ମୁଁ ଭାବିଲି ଯେ ଏଇ ପ୍ରକାର ତ ଗାଁ ଜିନିଷ ସବୁ ହେଇଛି, ତାହେଲେ ସେଇ ପ୍ରକାର ଫିଲିଙ୍ଗସ୍ ଆଣିବା ପାଇଁ କଦଳୀ ପତ୍ରର ଯୋଗାଡ଼ ବି କରିଥିଲି। ଦେଖନ୍ତୁ, କାରଣ ଯେଉଁ ପ୍ରକାର ଖାଇବା ସେଇ ପ୍ରକାର ପ୍ଲେଟର୍ଟା ଯଦି ନହେଲା, ତାହେଲେ ତା'ର ଫିଲିଙ୍ଗସଟା ଆସିବନି। ତ ଏମିତି ବିରି ଡାଲିର ଥିକନେସଟା ଦେଖୁଛନ୍ତି ଆପଣ। ତ ଏମିତି କଦଳୀ ପତ୍ରରେ ହଉ କିମ୍ବା ଗୋଟେ ଖଲିଦନା ହଉ, ସେଇ ପ୍ରକାର ନେଇକି ଖାଇବା ପାଇଁ ପ୍ରୟାସ କରିବେ। ନହେଲେ ଆପଣଙ୍କର ପ୍ଲେନ୍ ଥାଳି ଗିନାରେ ବି ଖାଇବେ, କିଛି ସେମିତି ଅସୁବିଧା ନାହିଁ। ମୋର ସୁବିଧା ଥିଲା ବୋଲି ପତ୍ରର ମୁଁ ନେଲି, ଗୋଟେ ସେଇ ପ୍ରକାର ଲୁକ୍ ଦେବା ପାଇଁ ବା ସେଇ ପ୍ରକାର ଗାଁର ପରିବେଶକୁ ଫେରିଯିବା ପାଇଁ ଯେତେଟା ସମ୍ଭବ। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ବର୍ତ୍ତମାନ କେମିତି ଖାଇବେ, ଆପଣ ଭାବୁଥିବେ କେମିତି ଖାଇବେ ସେଇଟା ବି ଆପଣ କ'ଣ ବତେଇବେ? ହଁ, ମୁଁ କହିବି ହଁ, କାରଣ କେମିତି ଖିଆଯାଏ ଏଇଟା ମୁଁ ଥରେ ବତେଇବା ପାଇଁ ଚାହିଁବି। ଏଇ ପ୍ରକାର ଥରେ ଖାଇକି ଦେଖିବେ। ପ୍ରଥମେ ଏମିତି ଡାଲି ଗୋଳେଇକି ଖାଇବେ, ତାପରେ ଏଇ ଯେଉଁ ପୋଡ଼ା ଆଳୁକୁ ଖାଲି ନେବେନି, ତା ସାଙ୍ଗରେ ଏମିତି ବଡ଼ିଚୁରାକୁ ଟିକେ ମଡ଼େଇକି ଖାଇବେ।
ଏଇଟା ମୋ ହଜବେଣ୍ଡଙ୍କ ଠାରୁ ମୁଁ ଶିଖିଥିଲି ଆଉ ସତରେ ବହୁତ ଭଲ ଲାଗେ। ତାପରେ ବାଇଗଣ ପୋଡ଼ା, ପାମ୍ପଡ଼ ଅପସନ୍, ଆପଣଙ୍କର ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଆସୁଛି, ଧନ୍ୟବାଦ।